ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ଆଜି ସ୍ୱଚ୍ଛତା ପକ୍ଷ, ସ୍ୱଚ୍ଛତା ହିଁ ସେବା ଅଭିଯାନ ଓ ସଚେତନତା ରାଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହଠାରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଦାସ କିରଣ କୁମାର, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ମହେନ୍ଦ୍ର କୁମାର ପଣ୍ଡା, ବିପିଏମ୍ ହୃଷିକେଶ ବିଷୋୟୀ, ମୁଖ୍ୟ କିରାଣୀ ପୂର୍ଣ୍ଣଚନ୍ଦ୍ର ଦାସ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପରିବେଶ ସଫା ରହିଲେ ବିଭିନ୍ନ ରୋଗ ସମସ୍ୟାରୁ ଦୂରୀକରଣ ହେବା ସହ ଟିବି ଭଳି ମାରାତ୍ମକ ରୋଗ ଦୂରେଇ ଯିବ ବୋଲି ଉପସ୍ଥିତ ସମ୍ମାନିତ ଅତିଥି ମତବ୍ୟକ୍ତ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ପରିବେଶ ପରିଚ୍ଛନ୍ନତା ପାଇଁ ମେଡିକାଲ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିବା ଭଳି ବିଗତ ବର୍ଷ ଟିବି ଭଳି ମାରାତ୍ମକ ରୋଗର ନିରାକରଣ ପାଇଁ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରଶଂସା ସାଉଁଟିଥିବା ଏବଂ ସେହି ଖବରକୁ ରାଜ୍ୟ ସାରା ପହଞ୍ଚିଥିବା ଖବର ସକାଳ ସାମ୍ବାଦିକ ଧବଳେଶ୍ୱର ବେହେରା ମଞ୍ଚାସୀନ ଅତିଥି ଏବଂ ଉପସ୍ଥିତ ଥିବା କର୍ମଚାରୀଙ୍କୁ ସୂଚନା ଦେଇଥିଲେ। ସଭା କାର୍ଯ୍ୟ ପରେ ସମସ୍ତ କର୍ମଚାରୀ ମାକରେଞ୍ଜେଇ ମନ୍ଦିର ବଜାର ଦେଇ ବ୍ଲକ ପର୍ଯ୍ୟନ୍ତ ସ୍ଲୋଗାନ ସହ ସଚେତନତା ରାଲି କରିଥିଲେ। ପରେ ବଜାରସ୍ଥିତ ଗୋଷ୍ଠୀ ଶୌଚାଳୟର ପରିବେଶ ସଫାସୁତୁରା, କରଞ୍ଜେଇ ମନ୍ଦିର ଡ୍ରେନେଜ୍ ସଫା ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିବେଶ ସଫା କରାଯିବା ସହ ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଫାର୍ମାସିଷ୍ଟ ଚିତ୍ରସେନ ନାୟକ, ସମସ୍ତ ମେଡିକାଲ କର୍ମଚାରୀ, ଆରବିଏସ୍କେ ଟିମ୍, ଏନ୍ଜିଓ ନିର୍ଦ୍ଦେଶ ଓ ଗ୍ରାମ ବିକାଶ ବଣିକ ସଂଘ ସଭ୍ୟ, ସାମ୍ବାଦିକ, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ପିଆର୍ଆଇ ମେମ୍ବର, ସମାଜସେବୀ ମାନସ ରଞ୍ଜନ ଗୌଡ଼, ପି ସନ୍ନ୍ୟାସୀ ରାଓ, ବରୁଣ ସେଠୀ, ସିପୁନ ରଥଙ୍କ ସମେତ ଶତାଧିକ ଶୁଭେଚ୍ଛୁ କାର୍ଯ୍ୟରେ ସାମିଲ ହୋଇଥିଲେ।
ଆଜି ଆମେ ମେଡ଼ିକାଲ ତରଫରୁ ଆମେ ସ୍ୱଚ୍ଛତା ଦିବସ ଗୋଟେ ପାଳନ କରୁଅଛୁ। ଏହା ପ୍ରାୟ ଦିନ ତମାମ ଚାଲିବ, ଆଜି ଗୋଟେ 2ଟା ପର୍ଯ୍ୟନ୍ତ। ଆମର ଏଠାରେ ଆମର ଇନଚାର୍ଜ ସାର୍ ଡକ୍ଟର ଦାସ କିରଣ କୁମାର, ପିଓ ସାର୍ ହୃଷିକେଶ ବିଷୋୟୀ, ବାଡ଼ା ବାବୁ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ପ୍ରଧାନ ଆଉ ଆମର ବିଡିଏମ୍ ଅଂଶୁମାନ ପାଢ଼ୀ ଏବଂ ଆମର ମେଡ଼ିକାଲର ସମସ୍ତ କର୍ମଚାରୀ, ଆରବିଏସ୍କେ ଟିମ୍, ଆରବିଏସ୍କେ ଆଇଏସ୍ଏମ୍ଓ ଆଉ ସମସ୍ତ କର୍ମଚାରୀ, ଆଉଟସୋର୍ସିଂର ସମସ୍ତ କର୍ମଚାରୀ, ଆମର ସୁଇପର ଭାଇମାନେ, ଭଉଣୀମାନେ ସମସ୍ତେ ମିଶି, ଆମର ଏନ୍ଜିଓ ନିର୍ଦ୍ଦେଶର ଟିମ୍ ଏବଂ ଆମର ଗ୍ରାମ ବିକାଶର ଟିମ୍ ସମସ୍ତେ ମିଶି, ଆମର ଗୋପବନ୍ଧୁ ଚାରିଟେବଲ୍ ଟ୍ରଷ୍ଟର ପିଲାମାନେ ସମସ୍ତେ ମିଶି ଆଜି ଆମେ ଏଠାରେ ସଫେଇ କାର୍ଯ୍ୟକ୍ରମ ଚାଲୁ କରୁଅଛୁ ଏବଂ ସାରା ମାର୍କେଟ ଆଜି ସଫା କରିବୁ। ଦିନ ତମାମ ଆଜି ଚାଲିବ ଏହି ସଫେଇ କାର୍ଯ୍ୟକ୍ରମ ଏବଂ ଆପଣମାନଙ୍କ ସହଯୋଗ ଏଥିରେ ରହିଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।